ରାଇସିନାରେ ସଂସଦ ଭବନର 63 ନମ୍ବର ରୁମ୍ରେ ଚାଲିଛି ଭୋଟ ଗଣତି। କିଏ ହେବେ ଦେଶର ପରବର୍ତ୍ତୀ ରାଷ୍ଟ୍ରପତି, କିଛି ସମୟ ପରେ ଆସିବ ଫଳାଫଳ। ନବୀନ ପ୍ରସ୍ତୁତ କରିଥିଲେ ବିଜୟର ବ୍ଲୁ ପ୍ରିଣ୍ଟ। ଦ୍ରୌପଦୀଙ୍କୁ ପ୍ରଧାନମନ୍ତ୍ରୀ ଭେଟିବାର କାର୍ଯ୍ୟକ୍ରମ। ବିଜେପି କାର୍ଯ୍ୟାଳୟରେ ଉତ୍ସବର ପ୍ରସ୍ତୁତି। ରାଇରଙ୍ଗପୁରରେ ଦ୍ରୌପଦୀଙ୍କ ଗାଁରେ ସେଲିବ୍ରେସନ। ବଣ୍ଟାଯିବ 50 କ୍ୱିଣ୍ଟାଲ ଲଡୁ। ନ୍ୟାସନାଲ ହେରାଲ୍ଡ ମନି ଲଣ୍ଡରିଂ ମାମଲା, ଇଡିରେ ହାଜର ହେଲେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ଆଲର୍ଟରେ ଦିଲ୍ଲୀ ପୋଲିସ। ଇଡି କାର୍ଯ୍ୟାଳୟ, କଂଗ୍ରେସ ହେଡକ୍ୱାର୍ଟର୍ସ ବାହାରେ କଡ଼ା ସୁରକ୍ଷା। ଦେଶବ୍ୟାପୀ କଂଗ୍ରେସର ହଲ୍ଲାବୋଲ। ବିରୋଧୀଙ୍କୁ ଚୁପ୍ କରିବାକୁ କେନ୍ଦ୍ରର ହୀନ ଯୋଜନା ନେଇ ବର୍ଷିଲା ଦଳ। ବିଧାନସଭାରେ ବି ହଟ୍ଟଗୋଳ। ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ। ରାଜଧାନୀର ହୋଟେଲ ନିମନ୍ତ୍ରଣରେ ଘୋଟାଲା। ବନ୍ଧା ହେଲେ ଓଟିଡିସି ମ୍ୟାନେଜର ଏବଂ ଠିକା କର୍ମଚାରୀ। 6 ମାସରେ 17,50,000 ଟଙ୍କା ଆତ୍ମସାତ କରିଥିଲେ ରାଜ ଅର୍ଦ୍ଧେନ୍ଦୁ ଶେଖର ମହାନ୍ତି ଏବଂ ସୁନୀଲ ଘଡ଼େଇ। ପ୍ରତିଦିନ ଆୟର 50% ଟଙ୍କା କରୁଥିଲେ ହଡ଼ପ। ଅଡିଟ୍ରୁ ଧରାପଡ଼ିଲା ସତ। ଗିରଫ ପରେ କୋର୍ଟ ଚାଲାଣ। ଶ୍ରମିକ ବେଶରେ ଆସି ବୁଲାଇଲେ କଳାକନା। ରାଜଧାନୀରେ ମାତିଲେ ଲୁଟେରା ଗ୍ୟାଙ୍ଗ। ଝରକା ତାଡ଼ି ଲୁଟି ନେଲେ 10 ଲକ୍ଷ ଟଙ୍କାର ସୁନା ଗହଣା। ଭରତପୁର ଥାନା ଆଇଗିଣିଆ ଅଞ୍ଚଳର ଘଟଣା। ସିସିଟିଭିରେ କଏଦ ଲୁଟ୍ର ଚିତ୍ର। ପୋଲିସ ତଦନ୍ତ ଜାରି। ଖୋଲିଲା ହୀରାକୁଦର ଆଉ ତିନୋଟି ଗେଟ୍। ମୋଟ 8ଟି ଗେଟ୍ ଦେଇ ବନ୍ୟାଜଳ ନିଷ୍କାସନ। ପ୍ରତି ସେକେଣ୍ଡରେ ଜଳଭଣ୍ଡାରକୁ ପଶୁଛି 1,32,826 ଘନଫୁଟ ଜଳ। ନିଷ୍କାସିତ ହେଉଛି 1,16,777 ଘନଫୁଟ ପାଣି। ଜଳଭଣ୍ଡାରର ଜଳସ୍ତର ଅଛି 614.56 ଘନଫୁଟ।